ହରି ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗରୁଡ଼ ପୁରାଣ ନୂତନ ଅଧ୍ୟାୟ। ଗରୁଡ଼ ପୁରାଣର ନର୍କ ପଥର ଯନ୍ତ୍ରଣା ପରେ ପରେ ଆମେ ଆସିଛେ, ପହଞ୍ଚିଛେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁଙ୍କ ପାଖରେ ସମସ୍ତ ଦେବତାମାନେ ସ୍ତୁତି କରୁଛନ୍ତି, ଜୀବକୁ ନର୍କ ପଥରୁ ଉଦ୍ଧାରିବା ପାଇଁ ପ୍ରାର୍ଥନା କରୁଛନ୍ତି। କ'ଣ ହଉଛି? ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବେ। ସମଗ୍ର ସଂସାର ବଦଳିବାର ପଦ୍ଧତି ଆପଣମାନେ ଶିଖିବେ ଗରୁଡ଼ ପୁରାଣରୁ। ମା ବାପା ମାନେ ଗରୁଡ଼ ପୁରାଣ ଯାହା ଆପଣଙ୍କୁ ବତେଇବେ, କେବଳ ଆପଣ ଶ୍ରବଣ କରିବେ, ଜୀବନ ପରିମାର୍ଜିତ ହେବ। ତେବେ ଯାହା ବି ହଉ, ଆଜି ଏ ନୂତନ ସକାଳରେ ପବିତ୍ର ତିଥିରେ ପବିତ୍ର ପକ୍ଷରେ ଆପଣଙ୍କର ଘରେ ଗରୁଡ଼ ପୁରାଣ ଆପଣମାନେ ସମସ୍ତେ ଶ୍ରବଣ କରିବା ସହିତ ଆପଣଙ୍କର ଆଜି ବିରାଟ ବଡ଼ ସମସ୍ୟା ତାର ସମାଧାନ ଆଜି ଆମେ ଆପଣମାନଙ୍କର କରିବୁ। ଆପଣଙ୍କ ଘରେ ଆମେ ଦେଖୁଛୁ ବାରମ୍ବାର ଯେଉଁ ଗୃହପାଳିତ ପଶୁ ରଖୁଛନ୍ତି, ଆଜି ଗାଈ ମରିଲାଣି ତ କାଲି ଆଉ କିଏ ମଲାଣି, ଏମିତି ଗୃହପାଳିତ ପଶୁ ବାରମ୍ବାର ବାରମ୍ବାର ମରୁଛନ୍ତି। ଗୃହପାଳିତ ପଶୁଙ୍କର ଦେହ ଖରାପ ହେଉଛି। ଆପଣ ନିଜର କେବଳ ପଶୁପକ୍ଷୀଙ୍କ ପାଇଁ, ଯେଉଁ ପୋଷା ପଶୁପକ୍ଷୀଙ୍କ ପାଇଁ ବହୁତ ଚିନ୍ତିତ। ଆଉ ଗୃହପାଳିତ ପଶୁ ଯଦି ଘରେ ମରିଯାଏ, ଆସିଥାଏ ଘରକୁ ମହାବିପତ୍ତି। ତେବେ ସେ ବିପତ୍ତି ଖଣ୍ଡନ ପାଇଁ ଆଜି ସମସ୍ୟାର ସମାଧାନ। ଶନିବାର ଦିନ ମହା ଉପାୟଟିଏ କରିବେ, ଆପଣଙ୍କର ପରୀକ୍ଷା କରିକି ଦେଖିବେ, ଆଉ ଏ ଅସୁବିଧା ଲାଗିକି ରହିବନି। ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ଗରୁଡ଼ ପୁରାଣରେ।
ଜୟ।
ଆଜ ତ ସମସ୍ୟା ସମାଧାନ ହେବ ଶେଷ ବେଳକୁ। ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ ଯାହା ଆପଣମାନଙ୍କୁ ବତେଇଛନ୍ତି, ଅନେକ ନର୍କ ଯନ୍ତ୍ରଣା ପାଇ ସାରିଲା ପରେ ଆଜି ଭଗବାନଙ୍କର ପଦାର ବିନ୍ଦରେ ସମସ୍ତ ଦେବତାମାନେ ଶରଣ ଆଉ ଭିକ୍ଷା ମାଗିଛନ୍ତି, ମଣିମା ଜୀବକୁ ଉଦ୍ଧାର କରନ୍ତୁ, ଜୀବକୁ ଉଦ୍ଧାର କରନ୍ତୁ। ଏ କଷ୍ଟ ଆମେ ଦେବତା ସବୁବେଳେ ପାଇଁ ଦେବା ଶିଖିଛୁ, ସବୁବେଳେ ପାଇଁ ସଂସାରୀଙ୍କର ଭଲକୁ ବୁଝିବା ପାଇଁ, ଭଲ ମନ୍ଦକୁ ବୁଝିବା ପାଇଁ ଦାୟିତ୍ୱ ନେଇଥିଲା ବେଳେ ଆପଣଙ୍କ ନିର୍ଦ୍ଦେଶରେ ଆମେ ସମସ୍ତଙ୍କର ଭଲ ହିଁ ଚାହିଁଛୁ। କେତେବେଳେ ସଂସାରୀ କଷ୍ଟ ପାଇବ ଆମେ ସହ୍ୟ କରିପାରିବୁନୁ। ମଣିମା, ଏ ପାପର ପ୍ରାୟଶ୍ଚିତ କରିଦିଅନ୍ତୁ, କରିଦିଅନ୍ତୁ, କରିଦିଅନ୍ତୁ। ଯେତେବେଳେ ସମସ୍ତେ ଗୁହାରି ପଡ଼ିଛନ୍ତି, ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାକୁ କହୁଛନ୍ତି ନିରିମାଖି ଠାକୁର, ଯାହାକୁ କହୁଛନ୍ତି କୋଟି କୈବଲ୍ୟନାଥ, ଯାହାକୁ କହୁଛନ୍ତି ଅନାଥର ନାଥ, ଯାହାକୁ କହୁଛନ୍ତି ଜୀବ ବାନ୍ଧବ, ଯାହାକୁ କହୁଛନ୍ତି କୃପାର ସାଗର, ଯାହାକୁ କହୁଛନ୍ତି ଅନେକ ଦୁଃଖ ନାଶକ, ଅନେକ ବିଘ୍ନ ବିନାଶକ ସେ ନିରିମାଖି ଠାକୁର ଏତେ ଭୟଙ୍କର ହେଇଯାଏ ଜୀବ ପ୍ରତି, ଯାହା ଗରୁଡ଼ ପୁରାଣ ଲେଖିଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭଗବାନଙ୍କ ସଂସାର ପ୍ରତି ଯିଏ ବି ନିନ୍ଦା କରିଥାଏ, ଯିଏ ବି ଅପରାଧ କରିଥାଏ, ମଣିମାଙ୍କର ପବିତ୍ର ସଂସାର ଭିତରେ ମଣିମା ଛାଡ଼ନ୍ତିନି ତାକୁ। ଦେବତାମାନଙ୍କର ମନକୁ ବୁଝେଇବା ପାଇଁ ସିନା ସତ ନାମକ ନର୍କ କୁଣ୍ଡରୁ ଉଦ୍ଧାର କଲେ, କିନ୍ତୁ ଆଣିକି ପକେଇଲେ ଯୋଉ ନର୍କ କୁଣ୍ଡରେ, ଗର୍ଭବାସ ନର୍କ କୁଣ୍ଡ, ନର୍କ କୁଣ୍ଡ। ସମସ୍ତ ଦେବତା ମାନେ ମଣିମାଙ୍କ ପାଖରେ ଭିକ୍ଷା ମାଗିଲେ, ମଣିମା ଆଉ ଥରେ ତାକୁ ସୁଯୋଗ ମିଳୁ, ପବିତ୍ର ସଂସାରରେ ଆପଣଙ୍କର ପୁଣ୍ୟ କୀର୍ତ୍ତିକୁ, ଗୁଣଗାନକୁ, ଯଶ କୀର୍ତ୍ତିକୁ ସାରା ସଂସାରରେ ଜାଗ୍ରତ କରୁ, ଆଉ ଥରେ ସୁଯୋଗ ମିଳୁ। ମଣିମା କିନ୍ତୁ ପ୍ରସ୍ତୁତ ନୁହନ୍ତି। ମଣିମା, ଯିଏ ପାପୀ ତାକୁ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। ମଣିମାଙ୍କ ମାୟାରେ କିଏ ପଶିବ? ମଣିମା ସମସ୍ତ ଦେବତାମାନଙ୍କୁ କହିଲେ, ଠିକ ଅଛି, ମୁଁ ପାପୀକୁ କ୍ଷମା ଦେବି, ପୁନର୍ବାର ତାକୁ ମଣିଷ ଜନ୍ମ ଦେବି, ସୁଯୋଗ ଦେବି, କିନ୍ତୁ ଗର୍ଭବାସ ନର୍କରେ ଯନ୍ତ୍ରଣା ପାଉଛି ପାପୀ। ହସ୍ତ ପଦ ବନ୍ଦନ ତାହାର ହୋଇ ଥାଇ, ନିରନ୍ତର ଛଟ ପଟ ଗର୍ଭରେ ହୁଅଇ। ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଏ ମଣିମା। ହଟିଆ ଠାକୁର ସେ ଦୁଃଖ ଯେତେ ନେହୁରା ପଡ଼ିଲେ ବି ଦୁଃଖ ବୁଝେ ନା ମଣିମା, ଦୁଃଖ ବୁଝେ ନା, ପାପୀକୁ ଅନେକ ଯନ୍ତ୍ରଣା ଦିଏ। ପୂଜ ବିଷ୍ଠା ନାଳରେ ଭରିପୂର୍ଣ୍ଣ ଗର୍ଭ ନର୍କରେ ଏମିତି ଘାଣ୍ଟି ହଉଥିବ। ଗତ ଅଧ୍ୟାୟ ତ ଆପଣମାନେ ଶ୍ରବଣ କରିଥିଲେ। ତଥାପି ଭଗବାନ, ତଥାପି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ତାକୁ କ୍ଷମା ଦିଅନ୍ତିନି। ଆହୁରି ଆହୁରି ଯନ୍ତ୍ରଣା ପାଏ, ଆହୁରି ଆହୁରି ଯନ୍ତ୍ରଣା ପାଏ। ବାବୁରେ, ଆସି ଅଷ୍ଟମ ମାସରେ ଉପନୀତ ହେଲାଣି, 8 ମାସ। ଆଉ ଯେତେବେଳେ ଭଗବାନ ତା ଦୁଃଖକୁ ବୁଝନ୍ତିନି, ଏଇଠି ଗର୍ଭ ଭିତରେ ଥିବା ପାପିଟା, ମଳମୂତ୍ର ପୂଜରେ ଘାଣ୍ଟି ହଉଥିବା ପାପିଟା ତା ପୂର୍ବ କଥା ମନେ ପକାଏ। ମଣିମା ମତେ କାହିଁକି ଦୟା କରୁନା? କଣ ମନେ ପକାଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପୂର୍ବ କଥା ମନେ ପକାଏ, ପୂର୍ବ କଥା ମନେ ପକାଏ, ମନେ ପକାଏ, ମନେ ପକାଏ। ଜାଣିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆନନ୍ଦ କନ୍ଦ ସଚିଦାନନ୍ଦ, ଗରୁଡ଼ ପୁରାଣ ଯାହା ପ୍ରମାଣ କରିଛନ୍ତି, ଆଗକୁ ଆଗକୁ ଜାଣିବେ ମଣିମାଙ୍କର କେମିତି ଜୀବ ପ୍ରତି ଦୟା ଆଉ ଜୀବକୁ କେମିତି କଷ୍ଟ ଦିଅନ୍ତି ପାପ କଲେ। ଏଇଠି ଗର୍ଭ ନର୍କରେ ଘାଣ୍ଟି ହଉଥିଲା ବେଳେ ଯେତେ କାକୁତ ମିନତି ହେଲା ସହି, ଆଉ ଯିଏ ହେଇଥାନ୍ତା ଦୁଃଖ ସହି ନ ପାରିକିନି ତାକୁ କ୍ଷମା କରିଦେଇଥାନ୍ତା। କିନ୍ତୁ ଦେଖନ୍ତୁ, ମଣିମା ଯେତେବେଳେ କ୍ଷମା ନଦେଲେ, ପାପୀ ଏଠି ଭାବେ ପୂର୍ବ ଜନ୍ମ କଥା, ଗର୍ଭ ଭିତରେ ରହିକିନି କଷ୍ଟ ପାଉଥାଏ ଏବଂ ତାର ପାପକୁ ସ୍ମରଣ କରୁଥାଏ। କାହିଁ ପାଇଁ ଦେହ ବହି ସଂସାରରେ ମୁଇଁ, ଏ ପଦ ସମସ୍ତେ ବୁଝିବା ଦରକାର। ଆଉ ମତ୍ତ ଗର୍ବ ହେଇକିନି ଯୌବନ ଗର୍ବରେ ଏ ଭଗବାନ ନାହାନ୍ତି, ଏ ଇଏ କାଳିଆ ଠାକୁର, ଏ ମଜା କରନା ଠାକୁରଙ୍କ ସହିତ। ଗରୁଡ଼ ପୁରାଣ ବେଳକୁ ବେଳ ଶିଖେଇବେ ଭଗବାନ କେମିତି ଭୀଷଣ ମୂର୍ତ୍ତି ନେଇପାରନ୍ତି। ଶୁଣନ୍ତୁ, ମୁଁ କହୁନି, ଗରୁଡ଼ ପୁରାଣ କହୁଛନ୍ତି ଭଗବାନ କେମିତି ଯନ୍ତ୍ରଣା ଦଉଛନ୍ତି ଯେତେବେଳେ ତା ପାପର ପ୍ରାୟଶ୍ଚିତ ତଥାପି ଭଗବାନ କରୁନାହାନ୍ତି। କେମିତି ମଣିମାଙ୍କୁ ଲକ୍ଷ୍ୟ କରିକିନି ତା ପୂର୍ବକୃତ ପାପ ଗୁଡ଼ା ସବୁ ମନେ ପକଉଛି, ମୁଁ ଏଇଥିପାଇଁ କଷ୍ଟ ପାଉଛି। କଣ କହିଲେ? କାହିଁ ପାଇଁ ଦେହ ବହି ସଂସାରରେ ମୁହିଁ, ହରେ ରାମ କୃଷ୍ଣ ନାମ ଉଚ୍ଚାରିଲି ନାହିଁ।
କାହିଁ ପାଇଁ ଦେହ ବହି ସଂସାରରେ ମୋହି, ହରେ ରାମ କୃଷ୍ଣ ନାମ ଉଚ୍ଚାରିଲି ନାହିଁ।
କାମିନୀ କାଞ୍ଚନ ସୁଖ ଭୋଗରେ ମାତିଲି, ଗର୍ବେ ଗୁରୁ ଗୁରୁ ଜନେ ପୂଜା ନ କରିଲି।
କାମିନୀ କାଞ୍ଚନ ସୁଖ ଭୋଗରେ ମାତିଲି, ଗର୍ବେ ଗୁରୁ ଗୁରୁ ଜନେ ପୂଜା ନ କରିଲି।
ସେହି ପାପ ଫଳେ ହେଲା ମୋର ଗର୍ଭବାସ, ସେହି ପାପ ଫଳେ ହେଲା ମୋର ଗର୍ଭବାସ। ଗର୍ଭ ଯନ୍ତ୍ରଣା ଭୋଗିଲି ଭୋଗିଲି ଏ ଶେଷ, ଗର୍ଭ ଯନ୍ତ୍ରଣା ଭୋଗିଲି ଭୋଗିଲି ଏ କ୍ଲେଶ।
ସେହି ପାପ ଫଳେ ହେଲା ମୋର ଗର୍ଭବାସ, ସେହି ପାପ ଫଳେ ହେଲା
ମୋର ଗର୍ଭବାସ।
ଗର୍ଭ ଯନ୍ତ୍ରଣା ଭୋଗିଲି
ଭୋଗିଲି ଏ କ୍ଲେଶ। କାହିଁ ପାଇଁ ଦେହ ବହି ସଂସାରରେ ମୋହି,
କାହିଁ ପାଇଁ ଦେହ ବହି ସଂସାରରେ ମୋହି,
ହରେ ରାମ କୃଷ୍ଣ ନାମ ଉଚ୍ଚାରିଲି ନାହିଁ।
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 ହରେ ରାମ କୃଷ୍ଣ ନାମ ଉଚ୍ଚାରିଲି ନାହିଁ। ହରେ ରାମ କୃଷ୍ଣ ନାମ
ଉଚ୍ଚାରିଲି ନାହିଁ।
ମଣିମାଙ୍କ ପାଖରେ ଯେତିକି ବେଳେ ସ୍ମରଣ କରିଦେଲା, ଏ ମଣିମା ବିନତି କରୁଛି, ମଣିମା ବିନତି କରୁଛି, ମଣିମା ମୁଁ ଆପଣଙ୍କ ପାଦ ଧରୁଛି ମଣିମା। ମଣିମାଙ୍କୁ ବିକଳରେ ଡାକେ ମଣିମା। ସେ ମଣିମା କୋଉଠି ଅଛନ୍ତି? ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଶରୀର ଭିତରେ, ହୃଦ ପଦ୍ମ ଭିତରେ। ମତେ ଉଦ୍ଧାର କରିଦିଅନ୍ତୁ ମଣିମା, ମତେ ଉଦ୍ଧାର କରିଦିଅନ୍ତୁ ମଣିମା, ମୁଁ ଆଉ ପାରୁନି। ଅନେକ ନର୍କ ଯନ୍ତ୍ରଣା ମୁଁ ଭୋଗି ସାରିଲିଣି, କିନ୍ତୁ ଏ ଗର୍ଭ ନର୍କ ମୁଁ ଆଉ ପାରୁନି, ଗର୍ଭ ନର୍କ ମୁଁ ଆଉ ପାରୁନି। ମଣିମା ତଥାପି ଶୁଣନ୍ତିନି, ତଥାପି ଶୁଣନ୍ତିନି। ଏ ହଟିଆ ଠାକୁର, ଏ ପଥର ଠାକୁର। ଆରେ ଭକ୍ତ ତତେ ପଥର କହିଦେଲା, କଣ ଅସୁବିଧା ହେଇଗଲା ରେ କାଳିଆ ସାନ୍ତେ? ଭକ୍ତ ତା ଦୁଃଖ ଯେତେବେଳେ ଜଣାଏ, ଆପଣ ସେତେବେଳେ ଆହୁରି ପଥର ହେଇଯାନ୍ତି। କେତେବେଳେ ତୁମେ ଭକ୍ତର ଦୁଃଖକୁ ବୁଝିନ, କେତେବେଳେ ତୁମେ ଭକ୍ତର କଷ୍ଟକୁ ବୁଝିନ, କେତେବେଳେ ତୁମେ ଭକ୍ତର ଅନ୍ତର କଥାକୁ ବୁଝିନ। କିଏ କହିଲା ତମେ ଭକ୍ତର ଭାବ ବିନୋଦିଆ ଠାକୁର? ନା, ଭକ୍ତ କଷ୍ଟ ପାଇଲେ ମଣିମା ତମକୁ ଭାରି ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ମଣିମା, ତମ ପାଇଁ ଭକ୍ତ ପାଗଳ ହେଇଯାଏ, ପାଗଳ ହେଇଯାଏ। ତଥାପି ଦୁଃଖ ପରେ ଦୁଃଖ ପରେ ଦୁଃଖ ପରେ ଦୁଃଖ ଦେଇଥାଅ। କୁନ୍ତି ମାଗିଲେ, କହିଲେ, କାହ୍ନାରେ, ଯଦି ତୁ ଆଜି ପଳେଇ ଯିବୁ ଆଜି, ଆଜି ଯଦି ତୁ ମୋ ପାଖରୁ ପଳେଇ ଯିବାକୁ ଚାହୁଁଛୁ ଯଦି ଦ୍ୱାରିକା ଯିବା ପାଇଁ, ତେବେ ମତେ ଦେଇଦେ ଗୋଟାଏ ଜିନିଷ ଦେ, ତୋ ପାଖରେ ସେଇଟା ଅଛି। କଣ ମାଗିଲେ କୁନ୍ତି? ଦେଖନ୍ତୁ ଭକ୍ତର ପରୀକ୍ଷା କେମିତି ଭଗବାନ ନିଅନ୍ତି। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କ ପାଖରେ ଆଜି ଭକ୍ତ ଦୁଃଖ ଜଣାଉଛି, ତଥାପି ମଣିମା ଶୁଣୁନାହାନ୍ତି। କାହିଁକି ମୋ ମଣିମା ଏତେ ରାଗିଛନ୍ତି? କାହିଁକି ଭକ୍ତ ଉପରେ ଏତେ ରାଗିছে? ଇଏ ଭକ୍ତ ନୁହେଁ, ଇଏ ପୁଣି ପାପୀ। ଏତେ ତଥାପି ଡାକିଲାଣି ମାନେ ତମକୁ, ତମର ତ ସେ ଭକ୍ତ ହେଇଗଲାଣି ନା। କାହିଁକି ରାଗିଛ? କାହିଁକି ରାଗିଛ? କାହିଁକି କ୍ରୋଧ ଏତେ? ଶୁଣିବା ଆଜି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଭଗବାନ ଏଠି ଗର୍ଭ ନର୍କରେ ଏତେ ଦଣ୍ଡ ଦିଅନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜାଣିଛନ୍ତି, ଇଏ ଭକ୍ତକୁ କଷ୍ଟ ଦିଏ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କ ପାଖରେ ସେଦିନ କୁନ୍ତି ମାଗିଲେ, ହେଲେ କାହ୍ନାରେ, ତୁ ଯଦି ଦ୍ୱାରିକା ଯିବାକୁ ଚାହୁଁଛୁ ତାହେଲେ ମତେ ଗୋଟାଏ ଜିନିଷ ଦବୁ। ହେଲେ ମା, ତୁ କଣ ମାଗୁଛୁ ମା? କହିଲେ, ଗୋଟେ ମାଳି ମତେ ଦବୁ, ମାଳି। କୁନ୍ତି ଯାହା ପାଖରେ କିନ୍ତୁ ନଥାଏ, ଆଉ ସେ ମାଳି ଭଗବାନ ନିଜ ବେକରୁ କାଢିକି ଦଉଛନ୍ତି। କୌସ୍ତୁଭ ମାଳିଠୁ ଆରମ୍ଭ କରି ରତ୍ନ ମାଳି, ଯେତେ ମାଳି ପଡିଥିଲା ଦେହରେ ସବୁ ଦେଇଦେଲେ। କହିଲେ, କାହ୍ନାରେ, ବଡ ମାୟାବୀ ଠାକୁର, ତୁ କାହାର ନୁହେଁ ରେ। ମା, କଣ ହେଲା? ମାଳି ପରା ମାଗିଲୁ। ଆରେ କାହ୍ନା, ତୁ କୋଉ ମାଳି ମତେ ଦେଇନୁ? ଆରେ ଜୀବନର ସର୍ବ ଐଶ୍ୱର୍ଯ୍ୟକୁ ମୋ ପାଦ ପଦ୍ମରେ ଦେଇ ଦେଇଛୁ ତୁ। ମୋ ଠାରୁ ସମସ୍ତେ କୌରବ ମାନେ ସବୁ ଛଡେଇକି ନେଇଯାଇଥିଲା ବେଳେ ତୁ ମୋ ପୁତ୍ର ମାନଙ୍କୁ ମତେ ଦେଇଛୁ, ମୋ ସମ୍ପତ୍ତି ମୋ ରାଜ ଦରବାରକୁ ମତେ ଫେରେଇ ଦେଲା ପରେ ଆହୁରି ପୁଣି କହୁଛୁ ଏଇ ମାଳି ମୁଁ ତୋର ଚାହେଁ। ନାଇଁ ରେ କାହ୍ନା, ମୁଁ ଜାଣିଛି କିଏ କଣ କହୁଛି କହୁ, ମୁଁ ଜାଣିଛି କାହ୍ନା ତୁ କଣ ରେ। କାହ୍ନା, ଦେଇପାରିବୁ ମତେ ମାଳି? ଯୋଉ ମାଳିକୁ ଗୋଟିଏ ପରେ ଗୋଟିଏ ପରେ ଜପୁଥିବି ସେ ସରୁ ନଥିବ। ମନୁଆରେ, କୋଉ ମାଳି କହିପାରିବୁ? ଭଗବାନ ପାଖରେ ଭିକ୍ଷା ମାଗିଲା କୁନ୍ତି, ମାଗି ଜାଣିଛୁ?
ନା।
ଶୁଣ, ଆଜି କୁନ୍ତି ମାଗିଲା ଏଇ ମାଳି, ହେ ଭଗବାନ ମତେ ଦୁଃଖର ରୂପକ ମାଳି ଦିଅନ୍ତୁ, ଯୋଉ ମାଳିକୁ ମୁଁ ଗୋଟିଏ ପରେ ଗୋଟିଏ ଜପୁଥିବି ମୋ ଦୁଃଖ କେତେବେଳେ ନ ସରୁ। ବୋଲ ସଚିଦାନନ୍ଦ ଭଗବାନ କି ଆରେ ମନୁଆ, ତୁ କଣ ଭାବୁଛୁ ଗର୍ଭ ନର୍କ ଭିତରେ ଏ ସଂସାରଟାକୁ ଦୁଃଖ ଦେଇକିନି ଭଗବାନ ମୋର ଖୁସିରେ ଅଛନ୍ତି?
ଜୟ। ନା।
ନା, ଭଗବାନ ବି ଦୁଃଖରେ କ୍ରନ୍ଦନ କରୁଛନ୍ତି, କିନ୍ତୁ ତାଙ୍କ ସୁନ୍ଦର ସଂସାରକୁ ଯିଏ ବି କ୍ଷତି କରିଥାଏ ତାକୁ ସେ କଦାପି ଛାଡ଼ନ୍ତିନି, କଦାପି ତାର ପ୍ରାୟଶ୍ଚିତ କରନ୍ତିନି। ବୋଲ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ଦେଖିବୁ ମୋ ମଣିମା ଏତେ ଅଭିମାନୀ ଠାକୁର।
ଜୟ।
ମଣିମାଙ୍କ ପାଖରେ ଭକ୍ତ ମନ୍ତ୍ର କରିକିରି ତାକୁ ସନ୍ତୁଷ୍ଟ କରିପାରେ ନା। ମଣିମାଙ୍କ ପାଦ ଟିକେ ଆଉଁସି ଦଉଥିବ, ମଣିମାଙ୍କୁ ଯେତେ ତେଲଉଥିବ ଖାଲି ଭକ୍ତ, ଏତେ ପୁଣ୍ୟ କରିକିନି ମଣିମାଙ୍କୁ ସବୁବେଳ ପାଇଁ। ମୋ ମଣିମା ହଉଛନ୍ତି ସବୁଠାରୁ ରାଗି ଠାକୁର, ପ୍ରଳୟ କରିଦେବେ। ଶିବଙ୍କର ଶିବଙ୍କର ଶିବଙ୍କ ଠାରୁ ବି ଆହୁରି ପ୍ରଳୟଙ୍କାରୀ ହଉଛନ୍ତି ମୋ ମଣିମା। ଦେଖନ୍ତୁ ପାପର ଫଳ, ଏତେ ନର୍କ ଯନ୍ତ୍ରଣା ଭୋଗି ସାରିଲା ପରେ ବି ଗର୍ଭ ନର୍କରେ କେମିତି ଯନ୍ତ୍ରଣା ଦଉଛନ୍ତି। କିନ୍ତୁ ମଣିମାଙ୍କ ପାଖରେ ଏଇଠି ନାରଦ ସବୁ ବୁଝିପାରନ୍ତି। ନାରଦ ଆସି ସ୍ତୁତି କରୁଛନ୍ତି, ନାରଦ ଆସି ସ୍ତୁତି କରୁଛନ୍ତି। ଆରେ ମଣିମା, ଆଉ ମାୟା କରନ୍ତୁନି, ତାକୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଏ ଗର୍ଭ ପଚା ସଢ଼ାରେ କେତେ ସେ ଘାଣ୍ଟି ହବ? ଆଁ ଭଗବାନଙ୍କ ପାଖରେ ନାରଦ ଯେତେବେଳେ ଗୁହାରି କଲେ, ସେଠୁ ବାହାରି ଆସିକିନି ଏ ପାପିଟା କାନରେ କହୁଛନ୍ତି, ଏଇ ସମୟରେ ଗୋଟାଏ ଗୁପ୍ତ ମନ୍ତ୍ର ଜପନ କରରେ, ଏ ଗର୍ଭ ନର୍କରୁ ଉଦ୍ଧାର ପାଇଯିବୁ। ନାରଦ କାନରେ ଦେଇଦେଲେ ଗୋଟିଏ ମନ୍ତ୍ର। ଯେତେବେଳେ ଏଇ ମନ୍ତ୍ର ଜପିବ, ମଣିମା ମୋର ଟିକେ ଶାନ୍ତ ହେବେ, ଆଉ ଗର୍ଭ ନର୍କରୁ ଯନ୍ତ୍ରଣା ଟିକେ କମ ହବ, ଗର୍ଭ ନର୍କ ଯନ୍ତ୍ରଣା ଲୋପ ପାଇବ। ତେବେ ସେ କୋଉ ମନ୍ତ୍ର, ନାରଦ କୋଉ ମନ୍ତ୍ର ଦେଲେ, ସେ ମନ୍ତ୍ରକୁ ଆମେ ନିଶ୍ଚିତ ଜାଣିବା ଆଉ ଜଣେଇବା ମଧ୍ୟ ସମସ୍ତଙ୍କୁ। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ଆଜି ବିଶ୍ରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆସନ୍ତା ଅଧ୍ୟାୟରେ ଇଏ ଗର୍ଭବାସ ନର୍କ ଯନ୍ତ୍ରଣା ଆର ସମାପନ କରିବା। ତେବେ ଆଜି ଆପଣଙ୍କର ସମସ୍ୟାର ସମାଧାନ ହେବ, ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସମସ୍ତେ ଆନନ୍ଦର ସହିତ, ଅତି ପ୍ରେମର ସହିତ ଭଗବାନଙ୍କ ଗୁଣଗାନ କରନ୍ତୁ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଳಂ
କୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ କୁରୁ କୁଶଲಂ
କୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ
ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ଆପଣଙ୍କ ଘରେ ବାରମ୍ବାର ପଶୁ ହାନି ହେଉଥାନ୍ତି, ବାରମ୍ବାର ଆପଣଙ୍କର ଗୃହପାଳିତ ପଶୁ ପକ୍ଷୀ ନଷ୍ଟ ମରିଯାଉଥାନ୍ତି, ଆପଣ କେତେ ଖୁସିରେ ଆଣିଛନ୍ତି, ଯଦି ମରିଯାଉଥାନ୍ତି, ତେବେ ଶନିବାର ଦିନ ମହା ଉପାୟ ଦର୍ଶକ ବନ୍ଧୁ କରନ୍ତୁ।
ଜୟ।
ଶନିବାର ଦିନ ଖଣ୍ଡିଏ ଛୋଟ କଳା ରଙ୍ଗର ପଥର ଆପଣ ସଂଗ୍ରହ କରନ୍ତୁ। ତାକୁ କ'ଣ କରନ୍ତୁ? ଖସା ତେଲରେ ତାକୁ ପୁରା ବୁଡେଇକି ରଖନ୍ତୁ। ସନ୍ଧ୍ୟା ସମୟରେ ଉକ୍ତ ପଥରକୁ ଜଳନ୍ତା ନିଆଁରେ ରଖିକିନି ଗରମ କରିବେ। ପଥର ଗରମ ହେବା ପରେ ତାକୁ ପୁନର୍ବାର ବାହାରକୁ ଆଣିବେ। ଥଣ୍ଡା ହେବା ପରେ ଉକ୍ତ ପଥରକୁ ନେଇ ଘରଠାରୁ ଦୂରରେ ଥିବା କୌଣସି ଏକ କୂଅରେ ହଉ ନହେଲେ ବାମ୍ଫିରେ ହଉ ପକେଇ ଦିଅନ୍ତୁ। ସେଇଦିନ ରାତ୍ରିରେ ଠାକୁର ଘରେ 5ଟି ଦୀପ ଲଗେଇବ। ଏଇଠି ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପନ କରି ଟିକେ ପ୍ରଭୁଙ୍କର ପାଦ ଧୂଳି ଆଣିକିନି ନିଜ ଗୃହପାଳିତ ପଶୁଙ୍କର ମସ୍ତକରେ ଟିକେ ମାରିଦେବେ। ତାପରେ ଦେଖିବେ ଗୃହପାଳିତ ପଶୁ ଯେଉଁ ବାରମ୍ବାର ମରିଯାଉଛନ୍ତି ସେ ପୁରା ଠପକିନି ବନ୍ଦ ହେଇଯିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଭଗବାନଙ୍କ ନିର୍ଦ୍ଦେଶ ଏଇଟା। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ମୁଁ ଆଉ କ'ଣ କରିପାରିବି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।